ସମସ୍ତଙ୍କୁ ମୋ ସ୍ୱାଧୀନତା ଦିବସର ଶୁଭେଚ୍ଛା। କ'ଣ ମୋତେ ଚିହ୍ନି ପାରିଲେ? ଠିକ୍ ଅଛି, ମୁଁ ମୋ ପରିଚୟ ଦେଇଦେଉଛି। ମୁଁ ଭାରତ କହୁଛି। ଆପଣମାନେ ବେଳେବେଳେ ମୋତେ ହିନ୍ଦୁସ୍ତାନ ଓ ଇଣ୍ଡିଆ ମଧ୍ୟ କହିଥାନ୍ତି। ମୋ ପରିଚୟରେ ଏକ କ୍ଷୁଦ୍ର ପରିବର୍ତ୍ତନ ହେଲା 1947 ମସିହା ଅଗଷ୍ଟ 15ରେ, ମାନେ ଆଜିର ଦିନରେ ମୁଁ ପରିଚିତ ହେଲି ଭାରତରୁ ସ୍ୱାଧୀନ ଭାରତରେ। ମୋର ଏହି କ୍ଷୁଦ୍ର ପରିବର୍ତ୍ତନ ନିମନ୍ତେ ମୋ ଦେହରେ ଆବିର୍ଭାବ ହୋଇଥିବା ଅନେକ ଯୋଦ୍ଧା ଦୀର୍ଘ 200 ବର୍ଷ ସଂଘର୍ଷ କରିଥିଲେ ଏବଂ ନିଜର ପରିଚୟ ସୃଷ୍ଟି କରିଥିଲେ ଦେଶଭକ୍ତ ବୋଲି, ମୋର ଭକ୍ତ ବୋଲି। ଆପଣମାନେ ଚିନ୍ତା କରନ୍ତୁ, ସ୍ୱାଧୀନ ଶବ୍ଦକୁ କିଏ ଭଲ ଭାବରେ ବୁଝିପାରିବ? ମୋ ମତରେ ସ୍ୱାଧୀନ ଭାରତକୁ ଏବଂ ସ୍ୱାଧୀନ ଶବ୍ଦକୁ ସେ ହିଁ ଭଲ ଭାବରେ ବୁଝିପାରିବ ଯିଏ ପରାଧୀନତାର ଜୀବନ ଯାପନ କରିଛି, ପରାଧୀନତାକୁ ଅନୁଭବ କରିଛି, ପରାଧୀନତାକୁ ଅତି ନିକଟରୁ ଦେଖିଛି। ସ୍ୱାଧୀନ କହିଲେ ମୁଁ ବୁଝେ ମୋ ଅନ୍ତରେ ରହୁଥିବା ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସ୍ୱାଧୀନତା, ଖାଦ୍ୟ, ବସ୍ତ୍ର, ବାସଗୃହ ତଥା ଶିକ୍ଷା କ୍ଷେତ୍ରରେ ସ୍ୱାଧୀନତା। ଆପଣମାନେ ଚିନ୍ତା କରନ୍ତୁ, କ'ଣ ମୁଁ ସତରେ ସ୍ୱାଧୀନ ଭାରତ ହେଇପାରିଛି? ଦୁଃଖ ଲାଗେ, ମୋ ଭିତରେ ଥିବା ସମସ୍ତ ମନ୍ଦିରମାନଙ୍କରେ 56 କୋଟି ଭୋଗ ଦିଆଯାଉଛି, ହେଲେ ଆଜି ବି ଗୋଟେ ମା ନିଜର ସନ୍ତାନକୁ ବିକ୍ରି କରୁଛି ଗୋଟେ ଓଳି ଖାଦ୍ୟ ପାଇଁ। ଆଜି ବି ଧାର୍ମିକ ଅନୁଷ୍ଠାନମାନଙ୍କରେ ବସ୍ତ୍ର ଅର୍ପଣ କରାଯାଉଛି, କିନ୍ତୁ ସେହି ସହରମାନଙ୍କର ଗଳିକନ୍ଦିରେ ବିନା ବସ୍ତ୍ରର ଚରିତ୍ରମାନଙ୍କର ଅଭାବ ନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୋ ଦେହରେ କେତେ ଶିକ୍ଷାନୀତି ଆସିଛି, କିନ୍ତୁ ଶିକ୍ଷାନୀତିର ଶେଷ ଆଡ଼କୁ ଉତ୍ତରରେ ମୁଁ କେବଳ ପାଏ, ସେ ଶିକ୍ଷାନୀତି ଥିଲା କେବଳ ବିଦ୍ୱାନମାନଙ୍କ ପାଇଁ, ଧନୀମାନଙ୍କ ପାଇଁ। ତାହେଲେ ସମସ୍ତେ କେମିତି ସ୍ୱାଧୀନ ହେଇପାରିଲେ? ମୋ ମତରେ ତ ଆଜି ବି ସେମାନେ ପରାଧୀନର ଶିକାର ହେଉଛନ୍ତି। ଟିକେ ଆଗରୁ କହୁଥିଲି ମୋ ଦେଶଭକ୍ତି କଥା। ପ୍ରକୃତ ଦେଶଭକ୍ତି, ପ୍ରକୃତ ଦେଶଭକ୍ତ କିଏ, ଆଜି ତାର ସଂଜ୍ଞା ବଦଳି ଯାଇଛି। କାରଣ ଯେଉଁମାନେ 200 ବର୍ଷ ସଂଘର୍ଷ କରି ନିଜର ଜୀବନକୁ ଅର୍ପଣ କରିଥିଲେ, ତାଙ୍କୁ ବି କହୁଛନ୍ତି ଦେଶଭକ୍ତ। ଆଉ ଯେଉଁମାନେ ବର୍ଷକରେ 2 ଦିନ ନିଜ ଡିପିକୁ ଚେଞ୍ଜ କରିକି ସେ ତ୍ରିରଙ୍ଗା ପତାକାକୁ ଦେଉଛନ୍ତି, ସେମାନେ ବି କହୁଛନ୍ତି ଦେଶଭକ୍ତ। କେଉଁଠି ତ କେଉଁଠି ଟିକେ ଦୁର୍ବଳ ରହୁଛି ନା ଏଇ ସଂଜ୍ଞାରେ। ଚାଲନ୍ତୁ ମୁଁ କହୁଛି, ଆଜିର ଭାରତରେ, ଆଜିର ମୋ ଦିନରେ ଦାନର ଆବଶ୍ୟକତା ନାହିଁ, କାମର ଆବଶ୍ୟକତା ଅଛି। ଆଉ ଯଦି ଆପଣମାନେ ଦାନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ରୋଗୀକୁ ରକ୍ତଦାନ ଦିଅନ୍ତୁ ଏବଂ ଆପଣଙ୍କ ମୃତ୍ୟୁ ପରେ ଆପଣ ଅଙ୍ଗଦାନ କରନ୍ତୁ। ତେବେ ଯାଇ ମୁଁ କହିବି ଆପଣ ବି ଗୋଟିଏ ଦେଶଭକ୍ତ ବୋଲି। ବିଶେଷ କଥା ମୁଁ କହିବାକୁ ଭୁଲିବିନି, କାହିଁକିନା ଆଜି ମୋ ଦେହରେ ନୁହେଁ, ସାରା ବିଶ୍ୱ ଦେହରେ କରୋନା ମହାମାରୀ ଆତଙ୍କ କରୁଛି, ତାଣ୍ଡବ କରୁଛି। ଏହାର ଏକ ବୃହତ୍ ଉପକରଣ ହେଉଛି ନିଜର ଘରେ ନିରାପଦ ରହିବା, ସରକାରଙ୍କର ସମସ୍ତ ରୁଲ୍ସ ଏବଂ ରେଗୁଲେସନ୍ସକୁ ମାନି ଚଳିବା। ଯଦି ଆପଣ ନିଜକୁ ଦେଶଭକ୍ତ ଭଳି ମନେ କରୁଛନ୍ତି, ତାହେଲେ ଆପଣ ବି ବାହାରକୁ ନ ଯାଇ ଘରେ ରହି ଆପଣ ଦେଶଭକ୍ତି ପ୍ରଦର୍ଶନ କରାଇ ପାରିବେ। ହଁ, ଆପଣ ବି ହରାଇ ପାରିବେ କରୋନାକୁ, କାହିଁକିନା ମୋର ବିଶ୍ୱାସ, ଆପଣଙ୍କ ଇତିହାସକୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଆପଣ କୁଷ୍ଠ ଏବଂ ପୋଲିଓ ଭଳି ମାରାତ୍ମକ ରୋଗକୁ ହରାଇ ସାରିଛନ୍ତି, ଆଉ ଏବେ କରୋନାକୁ। ତେଣୁ ଆପଣମାନେ ଘରେ ରୁହନ୍ତୁ ଏବଂ ଘରେ ରହି ନିଜର ଦେଶଭକ୍ତିର ପ୍ରଦର୍ଶନ କରନ୍ତୁ। ଧନ୍ୟବାଦ।